ସାମାନ୍ୟ ବଚସାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବ୍ରହ୍ମପୁର ଷ୍ଟେସନ ନିକଟ ଅଟୋ ଷ୍ଟାଣ୍ଡରେ ଆକ୍ରମଣ କଲା ଦୁର୍ବୃତ୍ତ। ମେଡିକାଲରେ ଗୁରୁତର ଯୁବକଙ୍କ ମୃତ୍ୟୁ, ପୋଲିସର ତନାଘନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ପୁଣି ଉଚ୍ଛେଦ ପାଇଁ ପ୍ରଶାସନର ପ୍ରସ୍ତୁତି। 75 ମିଟର ପରିଧି ଭିତରେ ପୁଣି ହେବ ଉଚ୍ଛେଦ। ପୌରସଂସ୍ଥା ଚିକିତ୍ସାଳୟର ଆସବାବପତ୍ର ସ୍ଥାନାନ୍ତର ପାଇଁ ଚାଲିଛି ପ୍ରସ୍ତୁତି। କେନ୍ଦ୍ରାପଡ଼ା ରାଜନଗର ଘଡ଼ିଆମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଗଲା 7 ବଖରା ଘର। ଭଦ୍ରକ ବାସୁଦେବପୁର ବରଣ୍ଡୁଆ ଗାଁରେ ମଧ୍ୟ ଅଗ୍ନିକାଣ୍ଡରେ ପାଉଁଶ ପାଲଟିଲା 5 ବଖରା ଘର। ଆଇଏନ୍ଏକ୍ସ ମିଡିଆ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କ ଜାମିନ ଆବେଦନ ଉପରେ ହେବ ଶୁଣାଣି। ଦିଲ୍ଲୀ ହାଇକୋର୍ଟ ଖାରଜ କରିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଚିଦମ୍ବରମ। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ହାଜତ ମୃତ୍ୟୁ ମାମଲା, ଜେଲ୍ ଗଲେ ପୂର୍ବତନ ଆଇଆଇସି ଶ୍ୟାମଘନ ବେହେରା। 2018 ଅଗଷ୍ଟରେ ଥାନା ଅଧିକାରୀଙ୍କ ମାଡ଼ରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ଚାଲିଥିଲା ମାମଲା। ଆଜି ନୌସେନାର ପ୍ରତିଷ୍ଠା ଦିବସ। 1971 ପାକ୍ ବିରୋଧରେ ଯୁଦ୍ଧ ବିଜୟ ପ୍ରତୀକ ଭାବେ ଉତ୍ସବ ପାଳନ କରୁଛି ନୌବାହିନୀ। ବିଶାଖାପଟ୍ଟନମର ଆର୍କେ ବିଚ୍ରେ ରୋମାଞ୍ଚକ ଏୟାର ଶୋ ସହ ସମରସଜ୍ଜା ପ୍ରଦର୍ଶନ। ନେପାଳରେ ଚାଲିଥିବା ସାଫ୍ କ୍ରୀଡ଼ାରେ ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ ସଫଳତା। 10 ମିଟର ଏୟାର ରାଇଫଲ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ଓ ଦଳଗତ ଇଭେଣ୍ଟରେ ଜିତିଲେ ସ୍ୱର୍ଣ୍ଣ ପଦକ। ଜମ୍ମୁ ଓ କାଶ୍ମୀର କୁପୱାଡ଼ା ଜିଲ୍ଲାର ଟଙ୍ଗଧର ଅଞ୍ଚଳରେ ହିମସ୍ଖଳନ। ସିଆଚେନ୍ ଗ୍ଲାସିୟରରେ 3 ଭାରତୀୟ ଯବାନ ନିଖୋଜ। ନିଖୋଜ ଯବାନଙ୍କୁ ଉଦ୍ଧାର କରିବା ପାଇଁ ସେନା ପକ୍ଷରୁ ଅପରେସନ ଜାରି। ଏବଂ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ଶାସ୍ତ୍ରୀୟ ନୃତ୍ୟର ଆସର। ତୃତୀୟ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ନୃତ୍ୟରେ ତ୍ରିବେଣୀ ସଙ୍ଗମ। ସେପଟେ ସମୁଦ୍ରକୂଳ ସଫା ରଖିବାକୁ ବାଲୁକା କଳାରେ ସଚେତନତା ବାର୍ତ୍ତା।